ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କୁଜଙ୍ଗ ବ୍ଲକର 27 ଜଣ ସରପଞ୍ଚଙ୍କୁ କୋଭିଡ-19ର ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଛି। ଟ୍ରଷ୍ଟର ସଭାପତି ଶ୍ରୀ ସଚିତ୍ର କୁମାର ରାଉତ, ଆଡଭାଇଜର ସୁରେଶ ଚନ୍ଦ୍ର ଦାସ ଓ ବସନ୍ତ ବିଶ୍ୱାଳ, ପୂର୍ବତନ ଅଧ୍ୟକ୍ଷ ପାରାଦୀପ ପୌରପାଳିକା ଓକିଲ ଶ୍ରୀ ସଞ୍ଜୟ କୁମାର ବେହେରାଙ୍କ ନେତୃତ୍ୱରେ ଏକ ସଫଳ ପ୍ରୟାସ ହୋଇପାରିଛି। ଏହି ସମ୍ମାନିତ ଉତ୍ସବରେ ପାରାଦୀପ ବିଧାୟକ ଶ୍ରୀ ସମ୍ବିତ ରାଉତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତ କୋରୋନା ଯୋଦ୍ଧାମାନଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ସହିତ ଏହି ଉତ୍ସବରେ ପାରାଦୀପ କଟକ ସଡ଼କ ସୁରକ୍ଷା ମଞ୍ଚ ତରଫରୁ ବିଧାୟକ ଶ୍ରୀ ସମ୍ବିତ ରାଉତରାୟ, ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀ ସଚିତ୍ର ରାଉତ, ମୁଖ୍ୟ ଉପଦେଷ୍ଟା ଶ୍ରୀ ସୁରେଶ ଚନ୍ଦ୍ର ଦାସ, ଉପଦେଷ୍ଟା ଶ୍ରୀ ବସନ୍ତ ବିଶ୍ୱାଳଙ୍କୁ କରୋନା ଯୋଦ୍ଧା ଭାବରେ ସଡ଼କ ସୁରକ୍ଷା ମଞ୍ଚର ସଭାପତି ଶ୍ରୀ ଅରୁଣ କୁମାର ପାଣି ସମ୍ମାନିତ କରିଥିଲେ। ଏହି ଉତ୍ସବରେ ରାଜ୍ୟ ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘର ସମ୍ପାଦିକା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ଓ ଅନ୍ୟ ସଦସ୍ୟମାନେ ଯଥା ଶ୍ରୀ ମନୋଜ ମହାପାତ୍ର, ବିଶ୍ୱମ୍ବର ପ୍ରଧାନ ଓ ସତ୍ୟଜିତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କରୋନା ମୁକାବିଲା ପାଇଁ ଯୋଦ୍ଧା ସାଜିଥିବା ସରପଞ୍ଚମାନଙ୍କୁ ସମ୍ମାନିତ କରାଯାଇଛି ଏବଂ ସେମାନେ ମୁକାବିଲା ପାଇଁ ନିଜ ପରିବାର ତଥା ଘରକୁ ପଛରେ ପକାଇ ଦିନରାତି ଏକ କରିଦେଇଛନ୍ତି। ଶେଷରେ ସଭାପତି ଶ୍ରୀ ସଚିତ ରାଉତ ଆଗକୁ ପାରାଦୀପ, କୁଜଙ୍ଗ, ଜଗତସିଂହପୁର ଅଞ୍ଚଳରେ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟ ଜାରି ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ମୁଖ୍ୟ ଅତିଥି ବିଧାୟକ ଟ୍ରଷ୍ଟର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ବହୁତ ପ୍ରଶଂସା କରିଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।